ବୋଉ, ମୁଁ କ'ଣ କହୁଥିଲି କି, ବହୁତ ଦିନ ହେଲାଣି ମୁଁ ମୋ ବାପ ଘରକୁ ଯାଇନି, ଆଉ ଏମିତିରେ ବି ପିଲାମାନଙ୍କର ଛୁଟି ଅଛି। ଭାବୁଛି 2-4 ଦିନ ବାପ ଘର ଯାଇକି ବୁଲିକି ଆସନ୍ତି। କିଛି ଯିବା ଦରକାର ନାହିଁ। ସହଜରେ ମୋ ପୁଅର 10-12 ହଜାର ଟଙ୍କା ଖର୍ଚ୍ଚ ହେବ, ତାପରେ ତୋ ଭାଇର ବି 10-12 ହଜାର ଟଙ୍କା ଖର୍ଚ୍ଚ ହେବ। ସେତିକିରେ ତୋ ମନ କ'ଣ ବୁଝିବ? ଆସିଲା ବେଳକୁ ଭାଉଜ ଆଉ ତୋ ମା ଭିତରେ କଳିଟା ଲଗେଇ ଦେଇ ଆସିବୁ। ଠିକ ଅଛି ବୋଉ। ହ୍ୟାଲୋ ନାନୀ, କେମିତି ଅଛନ୍ତି? ଆଲୋ, କିଏ ଫୋନ କରିଛି? ବୋଉ, ନାନୀ ଫୋନ କରିଛନ୍ତି। କଣ କହିଲେ ନାନୀ? ଘରକୁ ଆସିବେ? କିଛି ଆସିବା ଦରକାର ନାହିଁ। ସହଜରେ ଆପଣଙ୍କ ସ୍ୱାମୀଙ୍କ 10-12 ହଜାର ଟଙ୍କା ଖର୍ଚ୍ଚ ହେବ,